ଶାରଳାପୁରସ୍କାର ହେଉଛି ଓଡ଼ିଶାରେ ଯେତେ ପୁରସ୍କାର ଅଛି ସବୁଠୁ ଗୋଟେ ଅନୁପମ ଢଙ୍ଗରେ ଏବଂ ଗୋଟେ ସୁନ୍ଦର ଶାଳୀନତା ଢଙ୍ଗରେ ଯେଉଁ ବିଚାରକ୍ଷମ ପୁରସ୍କାରଟି ଦିଆଯାଉଛି, ତା ନାଁ ହେଉଛି ଶାରଳାପୁରସ୍କାର। ଏଇଟା କାହିଁକି ହେଉଛି ନା, ଏ ପୁରସ୍କାରରେ ଯେଉଁ ଚୟନର ଭୂମିକା ଏପର୍ଯ୍ୟନ୍ତ ଯେଉଁମାନେ ପାଇଛନ୍ତି, ଗତ ବର୍ଷ ପାଇଥିଲେ ଶ୍ରୀଯୁକ୍ତ ଭୀମ ପୃଷ୍ଟି, ଏବଂ ମୁଁ ଯାହା ଜାଣିଛି ସେ ତାଙ୍କର ଗଳ୍ପ ରଚନାରେ ଗୋଟେ ଅଦ୍ୱିତୀୟ ଭୂମିକା, ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଭୂମିକା ତାଙ୍କର ରହିଛି। ଆଉ ବର୍ତ୍ତମାନ ଯେଉଁ ଦେବଦାସ ଛୋଟରାୟ ଯେଉଁମାନେ ଯିଏ ପାଇବାକୁ ଗଲେ, ସେ ମଧ୍ୟ ଅଦ୍ଭୁତ ଗଳ୍ପ ରଚନା କ୍ଷେତ୍ରରେ ଅଦ୍ଭୁତ ସାଫଲ୍ୟ ସଫଳତା ତାଙ୍କର ଅଛି। ସାହିତ୍ୟକୁ ବିଚାର କରି ହୁଏନି, କାରଣ ପ୍ରତ୍ୟେକ ସାହିତ୍ୟ ନିଜ ଗୁଣରେ ନିଜ ଢଙ୍ଗରେ ଅନୁପମ। ତେଣୁ ବିଚାର କରିବାର ଯେଉଁ ଭୂମିକାଟା ରହିଛି, ସେ ଭୂମିକାଟା ହେଉଛି ଆମର ଯେ ସଦାବେଳେ ଖାଦ୍ୟ ଭଲ ରହିଲେ ହେବନି, ଗୁଡ୍ ଟଙ୍ଗ is needed, ଗୋଟେ ଭଲ ଜିଭ ଦରକାର ଖାଇକି ଯିବା ପାଇଁ। ତେଣୁ ଚୟନ କମିଟିର କି ବାଛିକିରି ସେମାନେ ଯାହାକୁ ଦିଅନ୍ତି, ଯେଉଁମାନେ ଗୋଟେ ନିର୍ଲିପ୍ତ ବିଚାର କରିପାରିବେ, ଗଳ୍ପର ସ୍ୱାଦଭିତ୍ତିକ ବିଚାର କରିପାରିବେ, ସେ ବିଚାର ତାଙ୍କୁ ଦିଆଯାଉଛି। ତେଣୁ ଇଏ ପୁରସ୍କାରର ତୁଳନା ନାହିଁ।